ନମସ୍କାର, ବ୍ରେକିଂ ଆଟ୍ 10କୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଡ଼ଦାଣ୍ଡରେ ଗଡ଼ିବ କି ରଥ? ଆଜି ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଶୁଣାଣି ବେଳେ ଆଇନ ଅନୁଯାୟୀ ପକ୍ଷ ରଖିବେ ରାଜ୍ୟ ସରକାର। ସେପଟେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ କ'ଣ ରହିଛି ବିକଳ୍ପ ବ୍ୟବସ୍ଥା? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ଶ୍ରୀମନ୍ଦିର ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ବିଗୁଡ଼ୁଛି ସ୍ଥିତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900। ଜିଲ୍ଲାରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ସେପଟେ ଜନ୍ମଦିନ ଓ ବିବାହ ବାର୍ଷିକୀ ଭୋଜିରେ ଯୋଗ ଦେଇଥିବା 17 ଜଣ କରୋନା ଆକ୍ରାନ୍ତ। ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 33 ପଇସା ଓ ଡିଜେଲ ବଢ଼ିଲା 58 ପଇସା। 80 ଟଙ୍କା ଛୁଇଁଲାଣି ପେଟ୍ରୋଲ। ଗ୍ରାହକ ଅସନ୍ତୁଷ୍ଟ। ଏବଂ ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିଛି ବର୍ଷା ପରିମାଣ। ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ହେବ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଶୁଣାଣି କରାଯିବ। ପୂର୍ବ ରାୟର ପୁନର୍ବିଚାର ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ। ଗତ 18 ତାରିଖରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଓଡ଼ିଶାରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ପୁନର୍ବିଚାର ପାଇଁ 17ଟି ପିଟିସନ ଫାଇଲ୍ ହୋଇଛି। ପୁରୀରେ ରଥଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ସହିତ ଏଥିରେ ଆଂଶିକ ପରିବର୍ତ୍ତନ କରି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ତେବେ ଆଜିର ସୁପ୍ରିମକୋର୍ଟଙ୍କ ରାୟ ଉପରେ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା ଆଜିର ସୁପ୍ରିମ ନିଷ୍ପତ୍ତି ଉପରେ ଏବଂ ପୁନର୍ବିଚାର ଆବେଦନର ଆଜି ଶୁଣାଣି ହେବ। ତ କ'ଣ ପକ୍ଷ ରାଜ୍ୟ ସରକାର ରଖୁଛନ୍ତି, କ'ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଶୁତୋଷ।
ଦେଖନ୍ତୁ, ଜୟ ଜଗନ୍ନାଥର ସହିତ ମୁଁ ସୁନିତା ଆରମ୍ଭ କରିବି। ନିଶ୍ଚିତ ଭାବରେ ଆଜି କାଳିଆ ସୁପ୍ରିମକୋର୍ଟରେ ଫଇସଲା ପାଇଁ ଅପେକ୍ଷା କରିଛନ୍ତି ଏବଂ ରଥ ତୟାରୀ, ଆଜ୍ଞାମାଳ ଏଠାରୁ ସୁପ୍ରିମକୋର୍ଟରୁ ଆଦେଶ ଗଲେ ଆଜ୍ଞାମାଳ ନିଶ୍ଚିତ ଭାବରେ ଆସିବ ଏବଂ କାଲି ରଥଯାତ୍ରା ହେବ ବୋଲି ଅଗଣିତ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଶା ଏବଂ ଭରସା ରଖିଛନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ସୁପ୍ରିମକୋର୍ଟର ସେଇ ଡିସିସନକୁ, ଯେଉଁଟାକି ଏସ୍ ରବୀନ୍ଦ୍ର ଭଟ୍ଟ ସିଙ୍ଗିଲ ବେଞ୍ଚ ଯେଉଁ ବସିବେ ଆଜି, ଇନ୍ କ୍ୟାମେରା ଇନ୍ ଚେମ୍ବର ଆଜି ଫଇସଲାଟା ନିଆଯିବ। ମୁଁ ସୁନିତା ଆପଣଙ୍କୁ କହି ରଖେ, ଏମିତି ସୁପ୍ରିମକୋର୍ଟରେ କୌଣସି ନଜିର ବର୍ତ୍ତମାନ ସୁଦ୍ଧା ନାହିଁ, ଯେଉଁଠିକି ଗୋଟେ ତିନି ଜଣିଆ ବେଞ୍ଚ ଯେଉଁ ଡିସିସନଟା ନେଇଛନ୍ତି ରଥଯାତ୍ରା ବନ୍ଦ କରିବା ପାଇଁ, ଯେଉଁଟାକି ରହିଛନ୍ତି ସେଥିରେ ଚିଫ୍ ଜଷ୍ଟିସ୍ ନିଜେ ରହିଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାପରେ ଯେଉଁ 17ଟି ପିଟିସନ୍ ଆସିଛି, 17ଟିରୁ 4ଟି କିମ୍ବା ତା କିଛିଟା ଉର୍ଦ୍ଧ୍ୱ ପିଟିସନର ଆଜି ନିଶ୍ଚିତ ଭାବରେ ଶୁଣାଣି ହେବ। ସେ ଆଫତାବର ହେଉ ବା ପୁରୀ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପୁରୋହିତ ତାଙ୍କର ହେଉ, ରାଜ୍ୟ ସରକାରଙ୍କର ମଧ୍ୟ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ପୁରୀର ଗଜପତି ଲେଖିଥିଲେ ଗୋଟିଏ ଲେଟର ଯେ ଆପଣମାନେ ପଦକ୍ଷେପ ନିଅନ୍ତୁ, ସୁପ୍ରିମକୋର୍ଟରେ ପକ୍ଷ ରଖନ୍ତୁ, ସେ ଦୃଷ୍ଟିରୁ ସମସ୍ତ ପ୍ରକାର ତୟାରୀ ଚାଲିଛି ଏବଂ ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗଜପତିଙ୍କୁ ମଧ୍ୟ ଯେଉଁ ଲେଟରଟି କାଲି ଦିଆଯାଇଛି, ସେଥିରେ ସରକାର ସମସ୍ତ ପ୍ରକାର, ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ନେବେ ଏବଂ ଚାହିଁବେ ସୁପ୍ରିମକୋର୍ଟରେ ପକ୍ଷ ରଖିବେ। ତାପରେ ଆମେ ଯଦି ଆସିବା ସୁପ୍ରିମକୋର୍ଟକୁ, ନିଶ୍ଚିତ ଭାବରେ 11ଟା ବେଳେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ତାଙ୍କର ଶୁଣାଣି ଆରମ୍ଭ କରିବେ। ଭାର୍ଚୁଆଲ ହିୟରିଂ ହେବ ବୋଲି ଖବର ରହିଛି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ସୁନିତା ଯେ ବର୍ତ୍ତମାନ ସୁଦ୍ଧା କୌଣସି ନଜିର ନାହିଁ ଯେ ଯେଉଁ ଗୋଟେ ତିନି ଜଣିଆ ଖଣ୍ଡପୀଠର ଗୋଟେ ଜଜମେଣ୍ଟକୁ ଯେଉଁଟାକି ଜଣିକିଆ bench, single bench in chamber hearing କରି ତାକୁ ମଡ଼ିଫାଇ ବି କରିପାରିବେ। କିନ୍ତୁ ଏକ୍ସେପସନ୍ସ ଆର୍ there ଏଠି, because our Lord is involved. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜଷ୍ଟିସ୍ ଭଟ୍ଟଙ୍କ ପାଖରେ ଆଉ ଗୋଟିଏ ଅପସନ୍ସ ରହିଛି। ନିଶ୍ଚିତ ଭାବରେ ସେ ତୁରନ୍ତ ସମସ୍ତ ପ୍ରକାରର ପିଟିସନକୁ ଦେଖିବେ। ଯେତେବେଳେ ଦେଖିବେ ଯେ ପ୍ରକୃତରେ ମଡ଼ିଫିକେସନଟା ଟିକେ ଜରୁରୀ, ରିଚୁଆଲ୍ସକୁ ଆଲାଉ କରାଯିବା କଥା, ତାପରେ ସିଏ ହୁଏତ ଚିଫ୍ ଜଷ୍ଟିସ୍ଙ୍କ କଥା ହେଇ ୱିଦିନ୍ ହାଫ୍ ଆନ୍ ଆୱାର ତିନି ଜଣିଆ ଖଣ୍ଡପୀଠ ବସିପାରିବେ। ଜଷ୍ଟିସ୍ ଅରୁଣ ମିଶ୍ର ଅଛନ୍ତି, ଅଲଗା ଜଷ୍ଟିସ୍ ମାନେ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତିନି ଜଣିଆ ରହିକିରି କିଛି ଗୋଟେ ମଡ଼ିଫିକେସନର ଆଶା ନିଶ୍ଚିତ ଭାବରେ ଅଛି। ସୁନିତା, କିଛିଟା ଅପସନ୍ ରହିପାରେ। ପ୍ରଥମ ଅପସନ୍ଟା ଯଦି ଭଗବାନ କରନ୍ତୁ, ଜଗା କାଳିଆ ନ କରନ୍ତୁ ଯେ ରଥଯାତ୍ରା ଯେଉଁ ପେଟି ବନ୍ଦ ହେଇଛି ସେଇଠିକି କାୟମ ରଖିପାରନ୍ତି। ଦ୍ୱିତୀୟତଃ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଭିମୁଖ୍ୟ ଆଜି ରହିବ, ତାପରେ ହୁଏତ ରିଚୁଆଲ୍ସକୁ ଆଲାଉ କରିପାରନ୍ତି ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ହାଇକୋର୍ଟର ଅର୍ଡ଼ର ଥିଲା। ଆଉ ତୃତୀୟ, ମୃଣାଲିନୀ ପାଢ଼ୀ ଯିଏକି ପୁରୀ ଡିଭୋଟିଙ୍କ ଉପରେ ଗୋଟେ କେସ୍ ଫାଇଲ୍ କରିଥିଲେ, ତାଙ୍କର ଗୋଟେ ସଜେସନ୍ ଆସିଛି, ଭଲ ସଜେସନ୍ ଗୋଟେ। ହୁଏତ ଠାକୁରଙ୍କୁ ପହଣ୍ଡି ବିଜେଇ କରେଇ with all sorts of restriction and precaution, social distancing ହଉ, ମାସ୍କ ହଉ, କ୍ୱାରେଣ୍ଟାଇନ୍ କରିକିରି ପଣ୍ଡାମାନଙ୍କୁ ଠାକୁରଙ୍କୁ ଆଣିକିରି ରଥ ଉପରେ ରଖିବେ, ତିନି ଠାକୁର ଜଗା, କାଳିଆ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ। ଏଇଟା ମଧ୍ୟ ଗୋଟେ ଅପସନ୍ ହେଇପାରେ। ରଥ ଭିଡ଼ାଯିବ ନାହିଁ, ତିନି ଠାକୁରଙ୍କୁ ଆଣିକିରି ରଥ ଉପରେ ପହଣ୍ଡି ବିଜେ କରେଇ ରହିବେ।
ଅନେକ ଗୁଡ଼ିଏ ବିକଳ୍ପ ରହିଛି, କିନ୍ତୁ ତା ଭିତରେ ଯେଉଁ ପୁନର୍ବିଚାର ପାଇଁ ଆବେଦନ ହୋଇଛି, ତ ପ୍ରକୃତରେ କ'ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସାରା ରାଜ୍ୟରେ ହେଉଥିବା ହଜାର ହଜାର ରଥଯାତ୍ରାକୁ ନେଇ ଗତ 18 ତାରିଖରେ ସୁପ୍ରିମକୋର୍ଟରେ ସରକାର ନିଜ ପକ୍ଷ ରଖିଥିଲେ। ରଥଯାତ୍ରାକୁ ନେଇ ଉଠୁଥିବା ବିବାଦ ଭିତରେ ସରକାର ଏହି ସୂଚନା ଦେଇଛନ୍ତି। ଏବେ ରାଜ୍ୟ ସରକାରଙ୍କୁ ଗଜପତି ମହାରାଜଙ୍କ ଚିଠି ପରେ ସରକାର କହିଛନ୍ତି, ସୁପ୍ରିମକୋର୍ଟରେ ମାମଲା ଶୁଣାଣି ବେଳେ ଯାହା ଆଇନ ସମ୍ମତ ତାକୁ ଦେଖି ଉଚିତ ପଦକ୍ଷେପ ନିଆଯିବ। ଗଜପତି ମହାରାଜ ସରକାରଙ୍କୁ ଚିଠି ଲେଖି କହିଥିଲେ, ରାଜ୍ୟ ସରକାରଙ୍କ କୋଭିଡ-19 ସଂକ୍ରମଣ ରୋକିବାକୁ ଉଚିତ ପଦକ୍ଷେପ ସହିତ ସାଧାରଣ ଜନତାଙ୍କ ସମାବେଶ ବିନା ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦିଆଯାଉ। ସାରା ରାଜ୍ୟରେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଥାଏ। ପ୍ରତି ଗ୍ରାମ ପଞ୍ଚାୟତରେ ରଥଯାତ୍ରା ହୋଇଥାଏ। ମେ ମାସରୁ ପ୍ରାୟ 5 ଲକ୍ଷ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ସେଥିରୁ ଅଧିକାଂଶଙ୍କର ଜୁନ୍ ଶେଷରେ କ୍ୱାରେଣ୍ଟାଇନ୍ ସରିଯିବ। ସେପଟେ ମୌସୁମୀ ଆସିଯାଇଥିବାରୁ ଜୁନ୍ ଓ ଜୁଲାଇରେ କୋଭିଡ ସଂକ୍ରମଣ ଅଧିକ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଭଲ ଭାବରେ କୋଭିଡ ମୁକାବିଲା କରିଛନ୍ତି। ଯଦି କୌଣସି ସମାବେଶ ହୁଏ, ତେବେ ବହୁ ଜୀବନ କ୍ଷତି ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ। ଏହାକୁ ନେଇ ଗତ 18 ତାରିଖରେ ସରକାର ନିଜ ପକ୍ଷ ରଖିଥିବା କୁହାଯାଇଛି। ଆଜି ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ନୀତି ରହିଛି। ଗତକାଲି ମଧ୍ୟରାତ୍ରିରେ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି କରିଥିଲେ। କଟକଣା ଥିବାରୁ ଆଜି ନବଯୌବନ ଦର୍ଶନରେ ମହାପ୍ରଭୁ କେବଳ ସେବାୟତଙ୍କୁ ଦର୍ଶନ ଦେବେ। ସେହିଭଳି ଆଜି ତିନି ରଥକୁ ଆଜ୍ଞାମାଳ ବିଜେର ପରମ୍ପରା ରହିଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ରଥଖଳାକୁ ନେବା ପରେ ତିନି ରଥକୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥାଏ। ତେବେ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଥିବାରୁ ରଥ ଆଜ୍ଞାମାଳ ନୀତି ହେବ କି ନାହିଁ ତାହା ପରେ ନିଷ୍ପତ୍ତି ନିଆଯିବ। ତିନି ରଥର କନା ପଡ଼ିବା କାମ ଶେଷ ହୋଇଛି। ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରଥଖଳାରେ ରହିଛି। ରଥଯାତ୍ରା ହେବାକୁ ନେଇ କିଛି ଭକ୍ତ ଆଜି ରଥଖଳା ନିକଟରେ ଦୀପ ଦାନ କରି ନୀରବ ପ୍ରାର୍ଥନା କରୁଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିବା ସେବାୟତ କହିଛନ୍ତି, ଆଜି ଆଜ୍ଞାମାଳ ବିଜେ ହେବ। ସରକାର ପାଇଁ ରଥଯାତ୍ରା ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରନ୍ତୁ, ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସହଯୋଗ କରିବ ବୋଲି କୁହାଯାଇଛି। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ତେବେ ରଥଯାତ୍ରା ନେଇ କୋର୍ଟରେ ମାମଲା ଥିଲେ ମଧ୍ୟ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଶ୍ରୀମନ୍ଦିର ଯାଇ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଓଡ଼ିଆଙ୍କ ଅପେକ୍ଷା ରହିଛି। ସେପଟେ ମହାପ୍ରଭୁଙ୍କର ଆଜି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ନୀତି ରହିଛି ଏବଂ ଆଜି ତିନି ରଥକୁ ଆଜ୍ଞାମାଳ ବିଜେର ମଧ୍ୟ ପରମ୍ପରା ରହିଛି।
ଯେହେତୁ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ରହିଛି, ତେଣୁ ଆଜ୍ଞାମାଳ ନୀତି ହେବ କି ନାହିଁ ତାହା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ରଥର ସମସ୍ତ କାମ ଶେଷ ହୋଇଛି, ତିନି ରଥର କନା ପଡ଼ିବା କାମ ମଧ୍ୟ ଶେଷ ହୋଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ତିନି ରଥ ରଥ ଖଳାରେ ହିଁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ପରମ୍ପରା ରହିଛି, ସେଭଳି ରଥକୁ ଆଜ୍ଞାମାଳ ବିଜେର ନୀତି ମଧ୍ୟ ରହିଛି, କିନ୍ତୁ ଯେହେତୁ ସୁପ୍ରିମକୋର୍ଟରେ ଆଜି ଶୁଣାଣି ରହିଛି ସେ ନେଇ ପରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ତ ରହିଛି, କିନ୍ତୁ ଆମେ ପୁରୀରେ ଯାହା ଦେଖୁଛୁ ଯେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଏଠି ସରିଛି। ଯେହେତୁ ଆପଣ ଜାଣିଥିବେ ଯେ ଆଜି ତିନି ରଥ ପାଇଁ ଆଜ୍ଞାମାଳ ଆସିବା କଥା ଏବଂ ଆଜ୍ଞାମାଳ ଆସି ତିନି ରଥ ଯେହେତୁ ବର୍ତ୍ତମାନ ରହିଛି ରଥ ଖଳାରେ, ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ କେମିତି ରଥ ଗୁଡ଼ିକ ସବୁ ପ୍ରସ୍ତୁତ କରି ରଖାଯାଇଛି। ଯଦି ସୁପ୍ରିମକୋର୍ଟ ତରଫରୁ ତାର ପାର୍ସିଆଲ ମୋଡିଫିକେସନ୍ କୁହାଯାଉଛି, ଆଂଶିକ ପରିବର୍ତ୍ତନ କରାଯାଏ, ତାହେଲେ ରଥ ଗୁଡ଼ିକୁ ରଥ ଖଳାରୁ ଶ୍ରୀମନ୍ଦିରକୁ ନିଆଯିବ। ତେଣୁ ଆପଣ ଦେଖୁଥିବେ ଯେ ସବୁ ରଥର ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି ଏବଂ ରଥର ଚତୁଃପାର୍ଶ୍ୱରେ ବର୍ତ୍ତମାନ ବ୍ୟାରିକେଡ଼ିଂ କରିକି ରଖାଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। କାରଣ ଆମେ ଯାହା ସୂଚନା ପାଉଛୁ, ପାଖାପାଖି ଆଉ ଘଣ୍ଟାଏ ମଧ୍ୟରେ ମଧ୍ୟ ଶ୍ରୀମନ୍ଦିର ଭିତରୁ ଆଜ୍ଞାମାଳ ଆସିବାର ଅଛି, ଅର୍ଥାତ୍ ମହାପ୍ରଭୁଙ୍କର ଆଜ୍ଞା ଆସିବ ଯେ ତିନି ରଥ ବର୍ତ୍ତମାନ ରଥ ଖଳାରୁ ସିଧାସଳଖ ଯାଇ ସିଂହଦ୍ୱାରରେ ପହଞ୍ଚିବ। କିନ୍ତୁ ଏ ପରିସ୍ଥିତି ସୃଷ୍ଟି ହେବ ସେତିକି ବେଳେ ଯେତିକି ବେଳେ ଯଦି ସୁପ୍ରିମକୋର୍ଟ ତରଫରୁ ତାର ଯେଉଁ ପାର୍ସିଆଲ ମୋଡିଫିକେସନ୍ ବା ଆଂଶିକ ପରିବର୍ତ୍ତନ ହୁଏ ରାୟର। କିନ୍ତୁ ଏଥିପାଇଁ ମଧ୍ୟ ଆମେ ଦେଖୁଛୁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହ ସେବାୟତମାନେ ସେମାନେ ମଧ୍ୟ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ଏପଟେ ପୁରୀ ଶ୍ରୀମନ୍ଦିରର ଯଦି ଆମେ ନୀତିକାନ୍ତି ଦେଖିବା, ସେଠି ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ବହୁତ ଆଗରେ ଅଛି। ଅର୍ଥାତ୍ ଆଜି ମହାପ୍ରଭୁଙ୍କର ମଧ୍ୟ ନବଯୌବନ ଦର୍ଶନର ନୀତି ରହିଛି ଏବଂ ସେ ନୀତି ମଧ୍ୟ ପାଳନ କରାଯାଉଛି ଶ୍ରୀମନ୍ଦିର ଭିତରେ। ଏବଂ ତା ଛଡ଼ା ମଧ୍ୟ ଆଜି ମହାପ୍ରଭୁଙ୍କର ଶୃଙ୍ଗାର ହେବା କଥା, ଶ୍ରୀମୁଖ ଶୃଙ୍ଗାର ଯେଉଁ ବନକ ଲାଗି ହେବା କଥା, ସେ ନୀତି ମଧ୍ୟ ସୁନ୍ଦର ଭାବେ ସାରି ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତମାନେ। ମହାପ୍ରଭୁଙ୍କ ନୀତିରେ କୌଣସି ପ୍ରକାରର ବିଳମ୍ବ, କୌଣସି ପ୍ରକାରର ଅବ୍ୟବସ୍ଥା ନାହିଁ ଏବଂ ନୀତି ଠିକ୍ଠାକ୍ ଜାରି ରହିଛି। ଏପଟେ ରଥ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି, ସମସ୍ତ ବ୍ୟାରିକେଡ଼ିଂ କରାଯାଇ ସବୁକୁ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏବଂ ଯେହେତୁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ମଧ୍ୟ ନିର୍ଣ୍ଣୟ ଆସିପାରେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମସ୍ୟା ମଧ୍ୟ କେହି କେହି ସୃଷ୍ଟି କରିପାରନ୍ତି। କାରଣ ଆପଣ ଦେଖିବେ ଯେ ଏଇ ରଥ ଖଳା ସମ୍ମୁଖରେ ମଧ୍ୟ ଆମେ ଦେଖୁଛୁ କିଛି ଦୀପଦାନ କରିକିରି କିଛି ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ସୁପ୍ରିମକୋର୍ଟର ଯାହା କ'ଣ ରାୟ ଆସିବ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ କିଛି ଗୋଟେ ମିରାକିଲ୍ ହଉ, କିଛି ଗୋଟେ ଆକସ୍ମିକ ଘଟଣା ଘଟୁ, ଯାହାଫଳରେ କି ପରିବର୍ତ୍ତନ ହେଇପାରିବ ସୁପ୍ରିମକୋର୍ଟ ରାୟର। ଏ ପ୍ରକାର ସମସ୍ତେ ଅନୁରୋଧ କରୁଛନ୍ତି, ଦୀପଦାନ କରୁଛନ୍ତି। ଏ ପ୍ରକାର ଭକ୍ତମାନେ କିଛି ମଧ୍ୟ ବଡ଼ଦାଣ୍ଡରେ ପ୍ରାର୍ଥନା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରଶାସନ ଅପେକ୍ଷା କରିଛନ୍ତି, ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ରଥରେ ଯେଉଁ ସେବାୟତମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ରଥ ଉପରେ ବସିକି ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଆସିବ ମହାପ୍ରଭୁଙ୍କର ଆଜ୍ଞାମାଳ, ତାପରେ ପରେ ସେମାନେ ରଥ ଟାଣିବାର ଉପକ୍ରମ କରିବେ। ଏହି ପ୍ରକାର ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ଉଚ୍ଛ୍ୱାସ ଦେଖୁଛନ୍ତି।
ଆପଣ କହୁଛନ୍ତି ଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ରଥ ଖଳାର ଦୃଶ୍ୟ। ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ଆଜ୍ଞାମାଳ ବିଜେ ହେବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଯେହେତୁ ପୁନର୍ବିଚାର ଆବେଦନର ଆଜି ଶୁଣାଣି ରହିଛି, କ'ଣ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଉଛନ୍ତି। ସେପଟେ ଭକ୍ତମାନେ ମଧ୍ୟ ଏକାଠି ହେଉଛନ୍ତି ଏବଂ ସମସ୍ତେ ନୀରବ ପ୍ରାର୍ଥନା କରୁଛନ୍ତି ଯେ ବିନା ଭକ୍ତରେ କଟକଣା ଭିତରେ ଚଳିତ ଥର ରଥଯାତ୍ରା ଅନୁଷ୍ଠିତ ହେଉ, ଏହି ଆଶା ସମସ୍ତଙ୍କର ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ଗଞ୍ଜାମରେ ବିଗୁଡ଼ୁଛି ସ୍ଥିତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900ରେ ପହଞ୍ଚିଲାଣି। କରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲାରେ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଘରକୁ ଘର ବୁଲି ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଲୋକଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି। ରୋଗ ସମ୍ପର୍କିତ କୌଣସି ତଥ୍ୟ ନ ଲୁଚାଇ ବିବରଣୀ ଦେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏହାସହ ଶିଶୁ, ଅନ୍ୟାନ୍ୟ ରୋଗରେ ପୀଡ଼ିତ ବୟସ୍କମାନଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି। କରୋନା ଗାଇଡଲାଇନକୁ ଲୋକମାନେ କିଭଳି ପାଳନ କରିବେ ସେ ନେଇ ଦୃଷ୍ଟି ଦେବାକୁ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ। ସେପଟେ କୁକୁଡ଼ାଖଣ୍ଡି ବ୍ଲକରେ 7 ଦିନିଆ ସଟ୍ଡାଉନ ଘୋଷଣା କରାଯାଇଛି। କୁକୁଡ଼ାଖଣ୍ଡି, ମସିଆଖାଲି ଓ ପାଣ୍ଡିଆଝୋଲି ଗାଁରେ ଏହା ବଳବତ୍ତର ରହିବ। ସଟ୍ଡାଉନ ସମୟରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ।
ଭୋଜି କରି ବାଣ୍ଟିଲେ କରୋନା। ଜନ୍ମଦିନ ବିବାହ ବାର୍ଷିକୀରେ ଯୋଗ ଦେଇ 17 ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଜନ୍ମଦିନ ପାଳନ ଏବଂ ବିବାହ ବାର୍ଷିକୀ ପାଳନ କରିବା ପଡ଼ିଲା ମହଙ୍ଗା। ଭୋଜି ଖାଇ 17 ଜଣ କରୋନା ସଂକ୍ରମିତ। ସମସ୍ତେ ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀର ବାସିନ୍ଦା ଅଟନ୍ତି। ସୂଚନା ଅନୁସାରେ ଗତ 6 ତାରିଖରେ ଗୁରଗାଁରୁ ଜଣେ ମହିଳା ଓପିଏମ୍ ଅଞ୍ଚଳରେ ଥିବା ତାଙ୍କ ମାମୁଁ ଘରକୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତାଙ୍କ ସହିତ ସ୍ୱାମୀ ଓ ପୁଅ ମଧ୍ୟ ଆସିଥିଲେ। ପୁଅର ଜନ୍ମଦିନ ପାଳନରେ କଲୋନୀର ପଡ଼ୋଶୀ ଯୋଗ ଦେଇଥିଲେ। ପରେ ସମସ୍ତେ ଏକ ବିବାହ ବାର୍ଷିକୀରେ ବି ଯୋଗ ଦେଇଥିଲେ। କୋଭିଡ ନିୟମ ଉଲ୍ଲଂଘନ କରି ଲୋକେ ପାର୍ଟିରେ ଯୋଗ ଦେଇଥିବାରୁ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। ଘରର ମୁଖ୍ୟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ଜିଲ୍ଲାରେ ଗତ 24 ଘଣ୍ଟାରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଜଣେ ମହିଳା ଗୁରଗାଁରୁ ଆସିଥିଲେ ଏଇ ମାସ 6 ତାରିଖ ଦିନ। ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା 14 ତାରିଖ ଦିନ, ପଜିଟିଭ୍ ବାହାରିଲା ତାଙ୍କର। ସେଇ ମହିଳା ଜଣକ ଆସି ତାଙ୍କର ମାମୁଁ ଘରେ ଥିଲେ। ତାଙ୍କ ସହିତ ତାଙ୍କର ସ୍ୱାମୀ ଆସିଥିଲେ ଏବଂ ଛୋଟ ପୁଅ ମଧ୍ୟ ଗୋଟେ ଆସିଛି। ସେଇ ପୁଅର ଜନ୍ମଦିନ ପାଳନ ଉପଲକ୍ଷେ ଗୋଟେ ପାର୍ଟିର ଆୟୋଜନ ହେଇଛି, ଯେଉଁଟା ଆଇନଗତ ଦୃଷ୍ଟିରୁ ଉଚିତ ନଥିଲା। ଅନ୍ୟ କୌଣସି ପଡ଼ୋଶୀଙ୍କୁ ସେମାନଙ୍କର ଡାକିବାର ନଥିଲା, କାରଣ ସେଠି ଜଣେ ମହିଳା ସେଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଅଛନ୍ତି, ଯିଏ ବାହାର ରାଜ୍ୟରୁ ଆସିଥିଲେ। ଆଉ ଜଣେ ପଡ଼ୋଶୀଙ୍କର ତାଙ୍କର 25 ବର୍ଷ ବାହାଘର ପୂର୍ତ୍ତି ଉପଲକ୍ଷେ ଗୋଟେ ଅନୁଷ୍ଠାନ ତାଙ୍କ ଘରେ ହେଉଥିଲା, ସେଠି ମଧ୍ୟ ଯାଇଛନ୍ତି। ସେଠି ଆବର୍ତ୍ତ ସୃଷ୍ଟି ହେଇଛି, ଯେଉଁଟା ଆଇନକୁ ଭଙ୍ଗ କରି ସେମାନେ ଏଇ ଯେଉଁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରିଛନ୍ତି, ତାର ବିଷମୟ ପରିଣତି ଏହା ହେଇଛି।
ଦେଶରେ ଅଣାୟତ୍ତ ହେଉଛି କରୋନା। ପ୍ରତିଦିନ ରେକର୍ଡ କରୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 14,821 ଜଣ ଆକ୍ରାନ୍ତ ହୋଇଛନ୍ତି। 445 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ନୂଆ ପଜିଟିଭ୍ ଚିହ୍ନଟ ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,25,282ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 13,699କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1,74,387 ଥିବାବେଳେ ସୁସ୍ଥ ହେଲେଣି 2,37,196। ମହାରାଷ୍ଟ୍ରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। 6000 ଟପିଛି ମୃତ୍ୟୁ ସଂଖ୍ୟା। 1,32,075 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6170 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ଓ ଗୁଜରାଟରେ ବି ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ 4,69,000 ଟପିଛି ମୃତ୍ୟୁ ସଂଖ୍ୟା। ସମ୍ବଲପୁର ମଝିସାହି ଅଞ୍ଚଳର ଅଙ୍କନ ନାୟକ ନିଜ ଦେହରେ ନେଇଛନ୍ତି କରୋନା ପରୀକ୍ଷା ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଏହାର ଔଷଧ ଆଉ ଏକ ଔଷଧ କମ୍ପାନୀ ମିଳିତ ଭାବରେ କରୋନା ଟିକା ନେଇ ଗବେଷଣା ଜାରି ରଖିଛନ୍ତି। ଫେଜ୍ 2 ଓ ଫେଜ୍ 3 ଏକା ସାଙ୍ଗରେ ଚାଲୁଥିବା ବେଳେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଟିକା ପ୍ରସ୍ତୁତ ହୋଇଯିବ ବୋଲି ଆଶା ରଖିଛନ୍ତି। କରୋନା ପାଇଁ ଗବେଷଣାଧୀନ ଟିକା ନିଜ ଦେହରେ ନେଇଛନ୍ତି ଅଙ୍କନ। ତାଙ୍କ କହିବା ଅନୁସାରେ ଅକ୍ସଫୋର୍ଡ ପକ୍ଷରୁ 10,000 ଟିକା ପରୀକ୍ଷା ପାଇଁ 10,000 ସ୍ୱେଚ୍ଛାସେବୀ ଆବଶ୍ୟକ ବୋଲି ସେଠାକାର ସରକାର କହିଥିଲେ। ଏହା ଜାଣିବା ପରେ ଅଙ୍କନ ନିଜ ପକ୍ଷରୁ ଆଗ୍ରହ ପ୍ରକାଶ କରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେ ପ୍ରତିଦିନ ଅନଲାଇନରେ ରିପୋର୍ଟ ଦେଉଛନ୍ତି। ଅଙ୍କନ 4 ବର୍ଷ ହେବ ଅକ୍ସଫୋର୍ଡରେ ରହୁଛନ୍ତି। ସେ ଏକ IT କମ୍ପାନୀରେ କାମ କରୁଛନ୍ତି।
ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଯେନ୍ ଅଛେ, ସେନ ବି ଗୋଟେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଚଲେଇଛନ୍ ଆଉ ସେମାନେ ଗୋଟେ ଭ୍ୟାକ୍ସିନ ତିଆରି କରବା ଲାଗି ଚାହୁଁଛନ୍, ଯେନ୍ଟା କି କୋଭିଡ-19 ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ ଦେବା। ତ ଏଇ ଟ୍ରାଏଲଟା ଆରମ୍ଭ ହେଇଛେ ଏପ୍ରିଲ ମାସରେ ଆଉ ପହିଲା ଫେଜରେ ସେମାନେ 300-400 ଜଣଙ୍କୁ ଭ୍ୟାକ୍ସିନ ଦେଇଛନ୍ ଟେଷ୍ଟ କରବା ଲାଗି କି ଏଇଟା ମାନେ ଇଫେକ୍ଟିଭ ଅଛି କି ନାହିଁ। ଆଉ ସେକେଣ୍ଡ ଫେଜରେ ସେମାନେ ସାମ୍ପଲ ସାଇଜକେ ଏକ୍ସପାଣ୍ଡ କରବାର ଲାଗି ବେଶୀ ଲୋକକୁ ଦଉଛନ୍, ତାଙ୍କୁ 10,000ରୁ ବେଶୀ ଲୋକ ଦରକାର। ତ ଯେହେତୁ ମୁଇଁ ଇନୁ ରହୁଛେ, ମୁଇଁ ଲୋକାଲ ନ୍ୟୁଜରେ ପଢ଼ିଲି କି ତାଙ୍କୁ ଲୋକ ଦରକାର, ହେଲ୍ଦି ଭଲେଣ୍ଟିୟର ଦରକାର। ତ ମୁଇଁ ଭାବିଲି ଯେ ଏଇଟା ଗୋଟେ ମାନେ ଭଲ ମୌକା ଏ, ମୁଇଁ ମୋର ଆଡ଼ୁ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରମି ଆଉ ହେଥିଲାଗି ମୁଇଁ ଏନେ ରେଜିଷ୍ଟର କଲି। ମତେ ଡକା ହେଲା ପହିଲେ ସ୍କ୍ରିନିଂ ଲାଗି, ରକ୍ତ ପରୀକ୍ଷା କଲେ, ବହୁତଟେ ପ୍ରଶ୍ନ ପଚାରିଲେ, ମେଡିକାଲ ହିଷ୍ଟ୍ରି ଦେଖିଲେ ଆଉ 3 ଦିନ ପରେ ସେମାନେ ମତେ ଆଉ ଥରେ ଡାକିଲେ, କହିଲେ ଯେ ସବୁ କିଛି କ୍ଲିୟର ଅଛି, ତମେ ଭ୍ୟାକ୍ସିନ ଯଦି ଚାହିଁବ ନେଇପାରବ। ଆଉ କ୍ଲିୟରଲି ସେମାନେ ବତାଲେ କି ଷ୍ଟଡିରେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ତାର ସାଇଡ୍ ଇଫେକ୍ଟ ହେଇପାରେ। ତ ସବୁ ଜାଣିଲା ପରେ ମୁଇଁ ଭ୍ୟାକ୍ସିନ ନେଲି ଆଉ ନେଲା ପରେ ସେମାନେ କହିଲେ ଯେ ଷ୍ଟଡିଟା ଏବେ କମ ସେ କମ 6 ମାସ ତକ ଚାଲବା।
ତେଲ ଦର ବୃଦ୍ଧିରେ ଲାଗୁନି ରୋକ। ଆଜି କ୍ରମାଗତ 16 ଦିନରେ ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ 33 ପଇସା ଓ ଡିଜେଲ 58 ପଇସା ବୃଦ୍ଧି। ପେଟ୍ରୋଲ ଦର ଏବେ 80 ଟଙ୍କା ଛୁଇଁଲାଣି। ଦିଲ୍ଲୀରେ ଡିଜେଲ ଦର ବଢ଼ି 78 ଟଙ୍କା 85 ପଇସା ହୋଇଛି।
ସେହିଭଳି ପେଟ୍ରୋଲ 33 ପଇସା ବଢ଼ି 79 ଟଙ୍କା 56 ପଇସା ପ୍ରତି ଲିଟର ହୋଇଛି। ଗୋଟିଏ ମାସରେ ଅଶୋଧିତ ତେଲର ମୂଲ୍ୟ ଦ୍ୱିଗୁଣିତ ହୋଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି କରୁଛନ୍ତି। ତୈଳ ଦର ବୃଦ୍ଧି ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ଏକ ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 18% ବୃଦ୍ଧି ପାଇଛି। ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଏବଂ ବୁଧବାର ପାଗ ଶୁଖିଲା ରହିବ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ରହିଛି ବର୍ଷା ପରିମାଣ। ଗତକାଲି ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ବଲାଙ୍ଗୀରରେ 49 ଓ ଟିଟଲାଗଡ଼ରେ 48 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଅଳିଆ ଆବର୍ଜନାରେ ଭର୍ତ୍ତି ଡ୍ରେନ୍। କେଉଁଠି ଡ୍ରେନ୍ ପୋତି ହୋଇଯାଇଛି ତ କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। କୁଢ଼ କୁଢ଼ ହୋଇ ଡ୍ରେନ୍ ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା। ଫଳରେ ଆବର୍ଜନା ପାଣି ସବୁ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ଜମି ରହୁଛି। ଡ୍ରେନ୍ରୁ ସଫା କରାଯାଉନାହିଁ ଆବର୍ଜନା। ମାସ ମାସ ଧରି ଏଭଳି ଅବସ୍ଥାରେ ଗତି କରୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ। ବର୍ଷା ହେଲେ ଅବସ୍ଥା ନ କହିବା ଭଲ। ତେବେ ଡ୍ରେନ୍ ନିର୍ମାଣରେ ତ୍ରୁଟି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଜଟଣୀ ପୌର ପରିଷଦ ନିକଟରେ ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ସ୍ଥାନୀୟ ବାସିନ୍ଦା ଏବଂ ଠିକାଦାରଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଡ୍ରେନ୍ ଆଉ ରାସ୍ତାର ନିର୍ମାଣ ହେଇଛି, ଡ୍ରେନ୍ଟା ଉପରେ ରହିଛି ଆଉ ରାସ୍ତାଟା ତଳେ ରହିଛି। ଏଥିରେ ମୁଖ୍ୟ ଭୂମିକା ରହୁଛି ଠିକାଦାର ଆଉ ଯନ୍ତ୍ରୀମାନଙ୍କର। ଆମର ଯେଉଁ ଇଞ୍ଜିନିୟର ଭାଇମାନେ ଇଞ୍ଜିନିୟରିଂ ପାଠ ପଢ଼ିକି ଆସୁଛନ୍ତି, ସେମାନେ କିପରି ଏମିତି ରାସ୍ତା ନିର୍ମାଣ କଲେ, କିପରି ଏମିତି ଡ୍ରେନ୍ ନିର୍ମାଣ କଲେ? ରାସ୍ତାରେ ବର୍ଷା ହେଲା ମାନେ ସବୁତକ ପାଣି ରୋଡ଼ ଉପରେ ଗଳୁଛି, ଗଳିଲା ଦ୍ୱାରା ସେ ଯାଇ ସୀତାରାମ ଜମା ହେଉଛି।
ମାନେ ଭୟଙ୍କର ସମସ୍ୟା ଜଟଣୀରେ ବର୍ତ୍ତମାନ ଡ୍ରେନେଜ୍, ରାସ୍ତାଘାଟର ସମସ୍ୟା ଭୟଙ୍କର ସମସ୍ୟା। ଆଉ କ'ଣ କହିବୁ, ଆମେ ତ ଟ୍ୟାକ୍ସ ଦେଉଛୁ, ରାସ୍ତାର ଟ୍ୟାକ୍ସ ଦେଉଛୁ। ଆମେ ବର୍ତ୍ତମାନ ଗାଡ଼ି ନ କିଣିକି ଆମେ ଗୋଟେ ଗୋଟେ ଡଙ୍ଗା କିଣିବୁ, ଆଇଦର ବୋଟ୍ ଗୋଟେ ଗୋଟେ କିଣିବୁ।
ପାଣି ଜମି ରହୁଛି ଯେତେବେଳେ ବା ରାସ୍ତା ଟିକେ ଖାଲ ରହୁଛି, ତେଣୁ ସେଟା ଆମେ ତାକୁ R&Bକୁ ଆମେ ଅବଗତ କରିବୁ ଏବଂ ଡ୍ରେନ୍ ଗୁଡ଼ାରେ ଟିକେ ପାଣି ଯାଉନି, ସେଥିପାଇଁ ଟିକେ ସେମାନେ ରାସ୍ତା ଗୁଡ଼ିକ ଟିକେ ଆହୁରି ଉନ୍ନତିକରଣ କରିବା ଉଚିତ। ଆମେ ସେ ବାବଦରେ R&Bକୁ ଅବଗତ କରିବୁ।
ଦୂରଦୃଷ୍ଟି ଅଭାବ କହିବା ବା ଅନ୍ୟ ପକ୍ଷରେ କହିବା ଠିକାଦାର ଓ ଯନ୍ତ୍ରୀଙ୍କର ଖାମଖିଆଲି ମନୋଭାବ। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଆତ୍ମସାତ ହେଉଥିବା ବେଳେ ଜନହିତରେ ଏକ ପଇସାରେ ଆସୁନାହିଁ। ତେବେ ଉଚ୍ଚପଦସ୍ଥ ଅଧିକାରୀମାନେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା କରିଛନ୍ତି ଜଟଣୀ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ବ୍ରେକିଂ ଆଟ୍ 10କୁ ଏଇଠି ରଖୁଛୁ। ନମସ୍କାର।